ପାର୍ଟି ଦ୍ୱାରା ଏଇ ଯେଉଁ 15 ନମ୍ବର ଜୋନ୍ କୋତପୁର ମଣ୍ଡଳରେ ଯେଉଁ ବାଇ ଇଲେକ୍ସନ୍ସ ହେବାକୁ ଯାଉଛି, ତା ଦେହରେ ପାର୍ଟି ଟିକେଟ୍ରେ ଆମର ଛିଡ଼ା ହେଉଛନ୍ତି ମହେଶ୍ୱର ତରେଇ, ଦେଉଦା ପଞ୍ଚାୟତରୁ, ଯିଏ ପୂର୍ବତନ ପୂର୍ବରୁ ଯିଏ ଆମ ସେଇ ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ। ଆଣ୍ଡ ତା ସହିତ ଆମର ଆଉ ଗୋଟେ ପ୍ରାର୍ଥୀ ଦିଆହେଉଛି ବାଇ, ତାଙ୍କ ନାଁ ହେଉଛି ଅଶୋକ ସେଟ୍ଟୀ, ସିଏ ବି ସେଇ ଦେଉଦା ପଞ୍ଚାୟତରୁ। ଆମେ ବହୁତ ପଜିଟିଭ୍ ଅଛୁ କି ନିଶ୍ଚିତ ଭାବରେ ଯେଉଁ ବିଗତ ଦିନରେ ଯେଉଁ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ହେଇଥିଲା, ଆମେ ବହୁତ ଭଲ ପ୍ରେଜେଣ୍ଟ କରିଥିଲୁ, ବହୁତ ଭଲ ଟକ୍କର, ଭଲ ଫାଇଟ୍ ଥିଲା। ଆଉ ନିଶ୍ଚିତ ଭାବରେ ଆମେ ପୁରା ଆଶାବାନ ଅଛୁ କି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 9 ବର୍ଷ ଯେଉଁ ପୁରା ହେଇଛି, ଲୋକମାନେ ବି ଜାଣିଛନ୍ତି, ସଚେତନ ନାଗରିକ ଅଛନ୍ତି କି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ କାମ କରିବାର ଯେଉଁ ପ୍ରୋସେସଟା ଅଛି, ଦେଶ କେଉଁ ଆଡ଼କୁ ଗତି କରୁଛି। ତ ଆମେ ନିଶ୍ଚିତ ଭାବରେ ଏ ନିର୍ବାଚନ ଯେଉଁ ହେଉଛି ଆମେ ବିଜୟ ଲାଭ କରିବୁ ଆଉ ଗୋଟେ ବହୁତ ଭଲ ରେଜଲ୍ଟ ହେବ ଆଉ ଫାଇଟ୍ ପୁରା ଟକରା ଟକରିର ହେବ।
ମହେଶ୍ୱର ତରାଇ, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ 15 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି ଏବଂ ଆମର ନେତା ସ୍ମୃତିରେଖା ପଇଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନରେ ଆମେ କେମିତି ଜୟଯୁକ୍ତ ହେବୁ, ସେଥିପ୍ରତି ଲୋକଙ୍କ ପାଖକୁ ଯିବୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ବାର୍ତ୍ତା, ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।